ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଯେଉଁଥିପାଇଁ ଆହିତ ଥିଲା କୁମ୍ଭୀର ପାଇଁ, ବର୍ତ୍ତମାନ ସେ ଧରା ପଡ଼ି ସାରିଲାନି। ତ ରାଜକନିକାରୁ କେନ୍ଦ୍ରାପଡ଼ା ପାଖରେ। ତ ଦେଖନ୍ତୁ କିପରି ଭାବରେ ତାକୁ ଧରୁଛନ୍ତି। ତାକେ ପ୍ଲାନ୍ କରିକି ଧରା ହେଲା। ଗୋଟେ ଲୋକଙ୍କ ଘୁଷୁରୀ ଖାଇ ଦେଇଥିଲା। ସେ ଘୁଷୁରୀ ଖାଇଦେବା ଆଗରୁ ସେ ଗୋଟେ କେସ୍ କଲା। କେସ୍ କଲାରୁ ଆଉ ଗୋଟେ ମଲା ଘୁଷୁରୀ ଆଣିକି ରଖାହେଲା। ସେଠୁ ସେ କୁମ୍ଭୀରଟା ଆସିକି ଜାଲରେ ଫସିଗଲା। ତାପରେ ଧରା ହେଇକି ଟଣା ଟୁଣି ତାକେ ନେଇକି ଜାଗା ଉପରେ ତାକେ ନେଇକି ରଖା। ମେସେଜଟା ଏଇଥିପାଇଁ ଦିଆହେଉଛି ଯେ କୁମ୍ଭୀର ଗୋଟେ ଦିନ ଧରା ପଡ଼ିଲା, ଲେକିନ୍ ଆହୁରି ବହୁତ ସାରା କୁମ୍ଭୀର ଥିବେ ସେପଟେ। ଯେହେତୁ ସମୁଦ୍ର ଲାଗିଛି, ତ ରାଜକନିକା, ଭିତରକନିକା ସେପଟେ ବହୁତ ସମୁଦ୍ର ଅଛନ୍ତି କୁମ୍ଭୀର। ତ ସେଠି ଯେତେବେଳେ ନଈ କୂଳକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯିବାଟା ସୁରକ୍ଷିତ, କାହିଁକି ବହୁତ ସାରା ଲୋକଙ୍କୁ ଖାଇସାରିଲାନି ଆଉ ବହୁତ ଲୋକ ବଞ୍ଚି ଯାଇଛନ୍ତି ନା। ସେଥିପାଇଁ ଅନୁରୋଧ କି ଯେତେବେଳେ ବି ଆପଣ କେନ୍ଦ୍ରାପଡ଼ା, ଆଲି, ପଟ୍ଟାମୁଣ୍ଡାଇ, ମୋଟୁ, ଭଦ୍ରକ ଏସବୁ ଦେଖି ଚାହିଁକି ଯାଆନ୍ତୁ। ପଶୁ ପକ୍ଷୀ କୁଆଡ଼ୁ ବି ପଳେଇ ଆସିବେ, ତାଙ୍କର କିଛି ଗ୍ୟାରେଣ୍ଟି ନଥାଏ, ତାଙ୍କ ଭୟ ନଥାଏ। ସେମାନେ ଖାଇବାକୁ ଗଲେ କୁଆଡ଼େ କୁଆଡ଼େ ପଶିକି ଖାଇବେ। ତାପରେ ଆଉ ଗୋଟେ ଜିନିଷ ଏଥିପାଇଁ ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓରେ ବହୁତ ପରିଶ୍ରମ ହେଇଥିଲା। ଏଇ ଭିଡ଼ିଓରେ ବହୁତ ଏତେ ପରିଶ୍ରମ ହେଇଛି ତାଙ୍କୁ ଧରିବା ପାଇଁ। ତ ଆର ଭିଡ଼ିଓରେ ବହୁତ ସାରା ଲୋକ ଦେଖି ସାରିଲେନି ଆଉ ସବସ୍କ୍ରାଇବ୍ ବି କରିଛନ୍ତି, କମେଣ୍ଟ ବି କରିଛନ୍ତି, ଲାଇକ୍ ବି କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ବି କିଛି ଲୋକ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ଯେଉଁମାନେ କରିନାହାନ୍ତି ନିଶ୍ଚୟ କରନ୍ତୁ। ଆଉ ବର୍ତ୍ତମାନ ଆଉ ବି ଏମିତି ବଢ଼ିଆ ବଢ଼ିଆ ଅପଡ଼େଟ୍ ପାଇପାରିବେ। ତାପରେ ବର୍ତ୍ତମାନ ଭିଡ଼ିଓଟି ଏତିକି ଥିଲା। କୁମ୍ଭୀରର କାହାଣୀ ଶେଷ ହେଇଛି। ଦେଖନ୍ତୁ କେତେ ବଡ଼ ଛଟପଟ ହେଇକିରି, କେତେ ବଳ ପକେଇ ଲୋକଙ୍କୁ ପକାଇ ଦେଉଛି ଛିଣ୍ଡେଇକି। ହେଲେ ବନ୍ଧା ହେଇଛି ତା ମୁହଁ, ପାଟି, ଗୋଡ଼ ସବୁ ବୋଲି ରକ୍ଷା ପାଇଛନ୍ତି ହେଲା, ନହେଲେ ଦେଖୁଛନ୍ତି ତ କୁମ୍ଭୀରର ଆତଙ୍କ କ'ଣ। ବର୍ତ୍ତମାନ ମୁଁ ଏବେ ଭିଡ଼ିଓଟା ଶେଷ କରିବାକୁ ଯାଉଛି। ବର୍ତ୍ତମାନ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଖୁସି ତ ମୋ ଭିଡ଼ିଓ ଦେଖିକି?